ହାଏ, ହ୍ୟାଲୋ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ତ ମୁଁ ଏବେ ବ୍ରହ୍ମପୁର ସିଫ୍ଟ ହେଇଛି ଆରାଉଣ୍ଡ 2-3 ମନ୍ଥ ପାଇଁ। ତ ମୁଁ ବ୍ରହ୍ମପୁରରେ କ'ଣ କରୁଛି, କ'ଣ ପାଇଁ ଆସିଛି, ସେଇଟା ଆପଣମାନଙ୍କୁ ଜଣେଇବି। ତ ଏବେ ମୁଁ ମୋ ରୁମ୍କୁ ଆସିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରୁମ୍ ଦେଖାଉଛି। Let's start the video. This is my room. ଗୋଟେ ଛୋଟ ଟିଭି ଲାଗିଛି। Here is the balcony. Here is our college. କଲେଜରେ ପହଞ୍ଚିଗଲୁ। ଫୁଲ କ୍ଲାସଟା ଖାଲି ପାଟି କରୁଛନ୍ତି ଦେଖ। ଆଉ ଜଣେ ଦିଦି ପ୍ରୋଜେକ୍ଟର ଠିକ କରିବାରେ ଲାଗିଛନ୍ତି। ସବୁ ପିଲା ଗପୁଛନ୍ତି।
ମତେ ବ୍ୟାକରେ ଦେଖାନା, ଫ୍ରଣ୍ଟରେ ଦେଖା। ମୁଁ କେମିତି ଠକିକି ଯିବି ବୋଲି ଜଗିକି ବସିଛି।
କ୍ୟାମେରାରେ ଆସିବ ବୋଲି ବହୁତ ଇଣ୍ଟରେଷ୍ଟ।
ମୁଁ କେମିତି ଠକିକି ଯିବି ବୋଲି ବସିଛି। କୋଉ ବେଳେ କଣ।
ଏମିତି କ୍ଲାସରେ ଫୋନ ଧରିଛନ୍ତି,
ଇଏ ହଉଛନ୍ତି ଆମ ଲୁଡୁ ଦିଦି।
ଲାପଟପ୍ ଧରନ୍ତି। ଏଇଟା ମୋ ଫୋନ ନୁହଁ, ମୁଁ ମାଗି ଆଣିଛି।
ଇଏ ହଉଛନ୍ତି ମୋର ଲୁଡୁ ଦିଦି। ସେ ପୁରା ଜୋର ଜୋରରେ ପୁରା ମାରନ୍ତି।
ଲୁଡୁ ବିଷୟରେ କିଛି କୁହନ୍ତୁ। କ୍ଲାସରେ ଲୁଡୁ ଖେଳିବାରେ ମଜା କେମିତି ନଉଛନ୍ତି କୁହନ୍ତୁ।
ମୁଣ୍ଡ ଖରାପ ହେଇଗଲାଣି।
ଟିକେ କିଛି କୁହନ୍ତୁ, ଆପଣ ଫୋନ ଟାକୁ ଛାଡନ୍ତୁ।
ଛୁଆକୁ ଗଛ ଉପରେ ବସେଇକି କନ୍ଧମାଳରେ ଆସୁଛନ୍ତି ବ୍ରହ୍ମପୁର ଟ୍ରେନରେ।
ଆସି କ୍ଲାସରେ କଣ କରୁଛନ୍ତି? ଲୁଡୁ ଖେଳୁଛନ୍ତି।
ତାକୁ ଗୋଟେ ସାଇକେଲ ଦେଇ ଦେଇଛନ୍ତି କିଣିକି, ତାର ମନ
ସେପଟେ ସବୁ ପିଲା ଗପୁଛନ୍ତି।
ଏପଟେ ସାଇକେଲ ଦେଇ ଦେଇଛନ୍ତି ଆଗୁଆ, ମନ ବୁଝେଇକି ଥା ତୁ, ମୁଁ ଯାଉଛି, ମୁଁ ପାଠ ପଢିବି।
ଷ୍ଟୁଡେଣ୍ଟ ଲାଇଫ ଲାଇନରେ ଆସିକି ଖାଇବା ନଉଛୁ। ଏବେ ଆମର ବ୍ରେକଫାଷ୍ଟ ଚାଲିଛି।